Hello everyone, welcome to our channel Sai Teaching Academy. ଆଜି ଆମମାନେ କ'ଣ କରିବା ନା ପାଠ ପଢ଼ିବା, କିନ୍ତୁ ଫାଷ୍ଟରେ ଟିକେ ଗୋଟେ ମଜା କଥାଟେ ଶୁଣ। ମୁଁ କହୁଛି, ପାଠ ପଢ଼ି ପଢ଼ି ତ ବିଜାର ଲାଗୁଥିବ। ଏବେ ଶୁଣ ଗୋଟେ ମଜା କଥାଟେ। କ'ଣ ନା ରାମ ବୋଲି ଗୋଟେ ପିଲାଟେ ଥିଲା। ସିଏ କ'ଣ ହେଲା, ତାର ସ୍କୁଲ ଗଲା। ସ୍କୁଲ ଯିବାରୁ ତାଙ୍କର ସାର୍ ପଚାରିଲେ, କହିଲେ ଯେ ଆଉ ହେ ରାମ, ତୁମ ପଡ଼ିଶା ଘରେ ଯେଉଁ ଥିଲା ଗୋଟେ ବୁଢ଼ା ଲୋକଟା ଗୋଟେ ଯେଉଁ ଥିଲେ, ତାଙ୍କେ କୁଆଡ଼େ ଗଲେ, କାହିଁ ଏବେ ଆଉ ଦେଖାଯାଉନାହାନ୍ତି, କୁଆଡ଼େ ବାହାରକୁ କୁଆଡ଼େ ପଳେଇଛନ୍ତି ନା କ'ଣ, ତୀର୍ଥ କ'ଣ କରିବାକୁ, କାହିଁକି ଦେଖାଯାଉନାହାନ୍ତି ତ? ବୋଲୁ ରାମ କହିଲା, ନାଇଁ ତ, ତାଙ୍କେ କୁଆଡ଼େ ଯାଇନାହାନ୍ତି, ତାଙ୍କର ଦେହାନ୍ତ ହେଇଗଲା, ମାନେ ମରିଗଲେ, ଏମିତି କହିଲା। ଏମିତି କହିଲୁ ତାଙ୍କେ କହିଲେ, କେମିତିରେ ମରିଗଲେ, ତାଙ୍କେ ତ ବହୁତ ସୁସ୍ଥ ଲୋକ, ଆଉ କେମିତି ଏମିତି ତାଙ୍କର ହେଲା? ହେଲୁ ସେ ତାଙ୍କ ସାର୍ ଏତିକି କହିବାରୁ ରାମ କହୁଛି ଯେ ନାଇଁ ସାର୍, ତାଙ୍କେ କ'ଣ କହୁଥିଲେ ନା ସବୁବେଳେ ଯୋଗ ପ୍ରାଣାୟାମ ସବୁ କରିବାର ସକାଳୁ ସକାଳୁ। ହେଲେ ସେ ଆଉ ସେଦିନ ହେଲେ ସେମିତି ଯେଉଁ ତାଙ୍କର ଯେଉଁ ଏମିତି ମରିଲେ, ସେଦିନ ହେଲେ ମଧ୍ୟ ତାଙ୍କେ କ'ଣ କଲେ, ଏମିତି ସକାଳୁ ଉଠୁ ଉଠୁ ଯୋଗ କଲେ। ହେଲେ ଟିଭିରୁ ଦେଖିଲେ ରାମଦେବ ବାବା, ରାମଦେବ ବାବାଙ୍କର ସବୁ, ତାଙ୍କେ ତ ପୁରା ଯୋଗର ପୁରା ହିରୋ। ତାଙ୍କର ଦେଖିଲେ ସବୁ, ଦେଖିକିରି ଭିଡ଼ିଓଟା ଗୋଟେ ଯେଉଁ ପ୍ରାଣାୟାମଟା କରୁଥିଲେ କ'ଣ ନା ତାଙ୍କେ କହୁଥିଲେ ଏମିତି ନିଶ୍ୱାସ ପୁରା ନେବ, ତୁମେ ଜାଣିଥିବ, ନେଇକି ଛାଡ଼ା ହେଉଛି ଯେଉଁ ସେଇଟା ତାଙ୍କେ ହେଲେ ସେଇଟା କହିଲେ କରିବାକୁ। ରାମଦେବ ବାବା କହୁଛନ୍ତି ଏମିତି ନିଅ ସମସ୍ତେ ପୁରା ଦୀର୍ଘ ନିଶ୍ୱାସ ନେଲେ। ତାପରେ କହିଲେ ଯେ ମୁଁ ତାପରେ ମୁଁ ଯେତେବେଳେ କହିବି ସେତେବେଳେ ଧୀରେ ଧୀରେ ଛାଡ଼ିବ ବୋଲି କହିଲେ। କହିଲୁ ଆଙ୍କେ ହେଲେ ସେ ନେଲେ, ସେତିକି ଭିତରେ କ'ଣ ହେଇଛି, ଲାଇଟ୍ଟା ପଳେଇଲା। ଲାଇଟ୍ଟା ପଳେଇଲି, 2 ଘଣ୍ଟା ହେଇଗଲା ଲାଇଟ୍ ଆସିଲା ବେଳକୁ। ତାଙ୍କେ ସେମିତି ଏକା ବଇଛନ୍ତି, ଏକା ବଇଛନ୍ତି, ତାଙ୍କର ପୁରା ସ୍ୱର୍ଗକୁ ଟିକେଟ୍ କାଟିଦେଲେଣି ଆଉ ସେତିକି ଭିତରେ। ଆଉ ଏଇନି ଘଟଣା ହେଇଗଲା। ହେଲେ ଏଇଟା କ'ଣ ମାନେ ଯେଉଁ ତାଙ୍କେ ଯେଉଁ ମଲେ କ'ଣ ନା ପୁରା ଓଭର ପ୍ରାଣାୟାମ ତାଙ୍କେ କରିଦେଲେ ନାଇଁ, ସେଥିଯୋଗୁଁ ତାଙ୍କର ଦେହାନ୍ତ ହେଇଗଲା ନାଇଁ। ହଉ, ହେଲେ ଏବେ ଆମେ ତ ମଜା କରିଦେଲେ। ଏବେ କ'ଣ କରିବା, ଆମେ ଗଣିତ ପଢ଼ିବା ହେଲା, ଜ୍ୟାମିତି, ଯେଉଁଟା ଆମର କ୍ଲାସ୍ ନମ୍ବର 4 ହେଲା। ହେଲେ ଆ ପୂର୍ବର ଭିଡ଼ିଓ ଯାହା ତୁମେ ଦେଖିଦିଅ ପ୍ଲେଲିଷ୍ଟ ଯାଇକିରି। ଆଉ ଏବେ ଆମେ କ୍ଲାସ୍ ନମ୍ବର 4ଟା କରିବା। ହେଲେ ଏ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିବା ନା ମଧ୍ୟବର୍ତ୍ତିତା ହେଲା, ମଧ୍ୟବର୍ତ୍ତିତା କ'ଣ, ଏସବୁ ବିଷୟରେ ଆଲୋଚନା କରିବା। ସମସ୍ତେ ଖାତା କାଢ଼ି ନୋଟ୍ କରିଦିଅ, ଉପରେ ହେଡ଼ିଂଟା ଦେଇଦିଅ ଟପିକ୍ର। ହେଲେ ମଧ୍ୟବର୍ତ୍ତିତା କହିଲେ ତୁମେ କ'ଣ ବୁଝିପାରୁଛ? ନାଁଟାରୁ କ'ଣ ଅନୁମାନ କରିପାରୁଛ? ମଧ୍ୟବର୍ତ୍ତୀ ମାନେ କ'ଣ? ମଝି ମଝିଆ ନା ନାହିଁ? ମଝି, ମଧ୍ୟବର୍ତ୍ତୀ ମାନେ କ'ଣ? ମଝି ବୋଲି ବୁଝା ପଡ଼ୁଛି। ହେଲେ ଏବେ ଆମେ କ'ଣ କରିବା, ଦେଖ, ଏଇଟା ଗୋଟେ ସମତଳ ବୋଲି ଭାବିଦିଅ, ଏ ଯେଉଁ ହ୍ୱାଇଟ୍ ବୋର୍ଡ଼ଟା, ଏଇଟା ତ ସମତଳଟା। ଏଇଠି ହ୍ୱାଇଟ୍ ବୋର୍ଡ଼ଟା ଗୋଟେ ସମତଳ ନେଲେ ଆମେ କ'ଣ ହେଲା, ଆମେ କ'ଣ କରିବା, ଦୁଇଟା ବିନ୍ଦୁ ନେବା ହେଲା, ଦୁଇଟା ପୃଥକ ବିନ୍ଦୁ ନେବା। କେଉଁଟାରେ ନା ଗୋଟେ ସରଳ ରେଖା ଉପରେ ହେଲା। ପ୍ରଥମେ ଗୋଟେ ସରଳ ରେଖାଟେ ନିଅ। ହେଲା, ଏଇଟା ଗୋଟେ ସରଳ ରେଖା। ଆ ଉପରେ କ'ଣ କରିବା, ଦୁଇଟା ବିନ୍ଦୁ ନେବା, ଅଲଗା ଅଲଗା, ଗୋଟେ ଜାଗାରେ ନାହିଁ, ଅଲଗା ଅଲଗା ଦୁଇଟା ପୃଥକ ବିନ୍ଦୁ ନେବା। ଏଇଟାର ନାଁ ଦେଇଦେବା ଏ, ସେଇଟା ତାର ନାଁ ଦେବା ବି। ହେଲା, ଏ ବିନ୍ଦୁ ଗୋଟେ ନେଲେ, ବି ବିନ୍ଦୁ ଗୋଟେ ନେଲେ। ଏବେ କ'ଣ କରିବା, ଏ ବିର ମଝିରେ ହେଲେ, ଏ ବିର ମଝିରେ ମାନେ ଏ ବିଟା ତ ଅସଂଖ୍ୟ ବିନ୍ଦୁକୁ ନେଇକି ଗଠିତ ହେଇଛି। ଏ ବି, ଏଠୁ ବି ପର୍ଯ୍ୟନ୍ତ ଯେଉଁ ସରଳ ରେଖାଟା ଯେଉଁ ଆମର ରହିଲା, ସେଇଟା ଅସଂଖ୍ୟ ବିନ୍ଦୁ ସମାହାର ନା ନାହିଁ? ଆମେ ସ୍ୱୀକାର୍ଯ୍ୟ ଏକରେ ପଢ଼ିଥିଲେ ହେଲା। ହେଲେ ଏଇଟା ଯେଉଁ ଅସଂଖ୍ୟ ବିନ୍ଦୁମାନଙ୍କ ସମାହାର ଆସିଲା, ଏ ଭିତରୁ ଆମେ କ'ଣ କରିବା, ଏମାନଙ୍କ ମଝିରେ ଗୋଟେ ଯେଉଁଠି ହେଲେ ଗୋଟେ ଆଉ ଗୋଟେ ବିନ୍ଦୁରେ ନେଇଯିବା, ଯାହା ନାଁ ଦେବା ସି ହେଲା। ସି ମଝିରେ ଯେଉଁଠି ହେଲେ ଗୋଟେ ନେଇଯିବା। ଆଉ ଏ ବିର ମଝିରେ ଏଇଠି ତମେ ନିଅ, ଯୋଉଠି ହେଲେ ନେଲେ ହେଲେ ସି ଗୋଟେ ବିନ୍ଦୁରେ ନିଆ ହେଇଗଲା। ହେଲେ ଏବେ ଆମେ ଯେଉଁ ଏ ଚିତ୍ରଟା ଦେଖିଲେ, ଏତିକ ଯେଉଁ କରାହେଲା, ଏଇଟାରୁ ତ କ'ଣ ବୁଝିପାରୁଛ ନା ଏ ଆଉ ବି ଦୁଇଟା ବିନ୍ଦୁ ହେଲେ ତାଙ୍କର ମଝିର ବିନ୍ଦୁଟା ହେଉଛି ସି। ହେଲେ ଆମର ଏଇଟା କ'ଣ ଆମେ ଆଉ କେମିତି ଲେଖିପାରିବା?
AC plus CB is equal to AB ନା ନାହିଁ? AC plus CB is equal to AB। ଏଇଠି ଏତିକ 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 ମିଶିଲେ ପୁରା ଆମର ଏଇଠୁ ବି ପର୍ଯ୍ୟନ୍ତ ଆସିବ ନା ନାହିଁ? ହେଲେ ଆମେ ଏଇଟା ଜାଣିଦେଲେ ନା ନାହିଁ ଏଇଟା? ହେଲେ ଏଇଟା ଆମେ ଯେଉଁ ଏମିତି ଯେଉଁ ଲେଖିଲେନି, ଯେଉଁ ମଝିରେ ଯେଉଁ ଏଇଟା ଲେଖିଲେ, ଏଇଟା କୁହାହେଉଛି ଏ ବିର ମଧ୍ୟବର୍ତ୍ତୀ ବିନ୍ଦୁ ହେଉଛି ସି। ହେଲା, ଏଇଟା ଏକା ହେଉଛି ଆମର ମଧ୍ୟବର୍ତ୍ତୀଟା। ହେଲେ ଏ ମଧ୍ୟର ମାନେ ଏ ଆଉ ବି ମଝିରେ ଆମର ଅସଂଖ୍ୟ ବିନ୍ଦୁ ଆସିପାରିବ, ସେମିତି ଗୋଟେ ବିନ୍ଦୁ ବୋଲି ସେମିତି ଲେଖା ନାହିଁ। ହେଲା, ହେଲେ ଆମେ ମଧ୍ୟବର୍ତ୍ତୀତା ବିଷୟରେ କ'ଣ ଆଲୋଚନା ଜାଣିଦେଲେ। ଆଉ ଗୋଟେ କଥା, ଏଇଟା ଆମେ କେମିତି ଲେଖିପାରୁଛନ୍ତି ନା କେମିତି ଲେଖିବା? ଏ ବି ଯେଉଁ ଏଇଟାକୁ ଆମେ ଯେଉଁ ତିନିଟା ବିନ୍ଦୁ ନେଇଛନ୍ତି, ଆମେ ଏଇଟାକୁ କେମିତି ଲେଖିବା ଦେଖ। ହେଲା, ACB ତ BCA ସରଳ ରେଖା। ହେଲା, ଏମିତି ଆମେ ଲେଖିବା ଏଇଟାକୁ। ତାହେଲେ ଏଇଟା ସବୁ ବୁଝା ପଡ଼ିଲା। ଏବେ ଆମେ ଆଉ ଟିକେ ଆଗକୁ ପଢ଼ିବା କେଉଁ ବିଷୟରେ ନା ରେଖାଖଣ୍ଡ। ହେଲା, ରେଖାଖଣ୍ଡ ନାଁଟା କେବେ ଶୁଣିଥିଲ କି ଆଗରୁ? ରେଖାଖଣ୍ଡ ଜାଣିଛ ନା ନାହିଁ? ରେଖା ମାନେ କ'ଣ? ସରଳ ରେଖା। ଖଣ୍ଡ ମାନେ କ'ଣ? ସରଳ ରେଖାର ଖଣ୍ଡ। ଚାଲ ସେଇଟା କ'ଣ ଡିସ୍କସନ୍ କରିବା। ଏବେ ଆମେ ରେଖାଖଣ୍ଡ ବିଷୟରେ ପଢ଼ିବା। ହେଲେ ରେଖାଖଣ୍ଡ ତମେ ଯେମିତି ମୁଁ କହିଲି ଏବେ, ରେଖା ମାନେ କ'ଣ? ସରଳ ରେଖା। ସରଳ ରେଖାର ଖଣ୍ଡଟେ, ସରଳ ରେଖାର ଖଣ୍ଡୁଟାକୁ ଆମେ କହିବା ରେଖାଖଣ୍ଡ। ସେ ଖଣ୍ଡୁଟା ଆମେ କେମିତି କରିବା ଦେଖ ନା, ଆମେ ଗୋଟେ ଏବେ ସରଳ ରେଖାଟେ ନେବା। ଏଇଟା ଗୋଟେ ସରଳ ରେଖା। ଏ ସରଳ ରେଖାଟା କ'ଣ କରିବା, ମଝିରୁ ଆମେ ଗୋଟେ ଗଡ଼ିଟେ କାଢ଼ି ଅଲଗା କରିଦେବା ଏଇଟାକୁ। ହେଲା, ମଝିରୁ ଗୋଟେ ଗଡ଼ିଟେ କାଢ଼ିବା ମାନେ କେମିତି? ଏଇଠୁ କାଟିଦା, ଏଇଠୁ କାଟିଦା, ଏଇଠୁ କାଟି ଆମେ ଖଣ୍ଡି କରିଦେବା ସରଳ ରେଖାଟା। ହେଲେ ଆମର ଏକାନି ଗୋଟେ ଆସିଲା, ଏକାନି ପାର୍ଟ କଲା ହାରି, ମଝିରେ ଯେଉଁ ଆସିଲା ଏଇଟାକୁ, ଏଇ ଯେଉଁ ଏ ପାର୍ଟଟାକୁ ଆମେ କହିବା ରେଖାଖଣ୍ଡ। ଏଇଟାକୁ ଆମେ ଅଲଗା କରି ଲେଖିବା କେମିତି ହେବ ଚିତ୍ରଟା? ଏଇ ଟାଇପ୍ର ହେଇଗଲା। ହେଲା, ଏଇଟା ଆମେ ଖଣ୍ଡି କରି ଏଇଟା ଆଣିଲେ ହେରି, ଏଇଟା ନାଁ ଦେଇଦେବା ତାପରେ ଏ ବି। ହେଲା, ନାଁ ଦିଆହେଉଛି ସବୁ ଚିତ୍ରରେ। ଆମର ରେଖାଖଣ୍ଡରେ ଆମେ ସରଳ ରେଖାର ନାଁଟା ଦେବାର ନା, ହେଲେ ଏମିତି ରେଖାଖଣ୍ଡରେ ମଧ୍ୟ ସେ ନାଁ ଦିଆ ହେଇଗଲା ଏ ବି। ଏଇଟା ଆମେ କ'ଣ ପଢ଼ିପାରିବା ନା ଏ ବି ରେଖାଖଣ୍ଡ। ହେଲା, ଏ ବି ରେଖାଖଣ୍ଡ ହେଲେ ଏଇଟା ଆମେ କେମିତି ଲେଖିବା ନା ଏ ଟାଇପ୍ର ଲେଖା ହେବ। ଏ ଉପରେ ଗୋଟେ ଗାରଟେ ଦିଆହେବ ଖାଲି। ସରଳ ରେଖାଟା ତମେ କେମିତି ଲେଖୁଥିଲ? ଉପରେ ଏମିତି ସରଳ ରେଖା ଚିହ୍ନ ବସୁଥିଲ। ରେଖାଖଣ୍ଡରେ ସେମିତି ଆମର ଖାଲି ଗାରଟା ଏକା ଦିଆହେଇଯିବ, ତୀର ଚିହ୍ନ ଦିଆହେବନି। ଦି ସାଇଡ଼୍ରେ ଦି ମୁଣ୍ଡ କାଟିଦା, ଦି ମୁଣ୍ଡ କାଟିଦେଲେ ଏ ଯେତିକି ଯେଉଁ ରହିଲା ସେଇଟା ତ ଆମ ରେଖାଖଣ୍ଡ କହୁଛନ୍ତି। ଆଉ ହେଲେ ରେଖାଖଣ୍ଡର କ'ଣ ହେଲା ନା, ଆମେ ଯେତେବେଳେ ଯେଉଁ ସରଳ ରେଖାରେ କ'ଣ ଅଛି, ସରଳ ରେଖାଟା ଅସୀମ ନା ନାହିଁ? ସରଳ ରେଖାଟା କେତେ ମାପ ସେମିତି କିଛି ନାହିଁ, ଦିଆଡ଼େ ଦି ଲମ୍ବିବ ପୁରା ଦୁଇ ପଟ ଯାରେ। ହେଲେ କିନ୍ତୁ ରେଖାଖଣ୍ଡ କ'ଣ ହେଉଛି, ତାର ଗୋଟେ ନିର୍ଦ୍ଦିଷ୍ଟ ରହିଯାଉଛି ତାର ଦୈର୍ଘ୍ୟ। ହେଲା, ଦୈର୍ଘ୍ୟ ମାନେ କ'ଣ? ଲମ୍ବାଟା ଆମେ ଦୈର୍ଘ୍ୟ କହୁଛନ୍ତି। ହେଲେ ଆର କ'ଣ ରହିଲା ନା ଆଦ୍ୟ ବିନ୍ଦୁ କିମ୍ବା ପ୍ରାନ୍ତ ବିନ୍ଦୁ କୋଉଟା ହେଲେ ନାହିଁ। ଆଦ୍ୟ ବିନ୍ଦୁ ମାନେ କ'ଣ? ଆରମ୍ଭ। ପ୍ରାନ୍ତ ବିନ୍ଦୁ ମାନେ କ'ଣ? ଶେଷ। ହେଲା, ଆରମ୍ଭ ବିନ୍ଦୁ କି ପ୍ରାନ୍ତ ବିନ୍ଦୁ ସରଳ ରେଖାର କିଛି ନାହିଁ। କିନ୍ତୁ ରେଖାଖଣ୍ଡ ଯେତେବେଳେ ଆସିବ, ରେଖାଖଣ୍ଡର ଆଦ୍ୟ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ଅଛି। ଏଇଟା ଏ ଯେଉଁ ଏ ଚିତ୍ରଟା ଦେଖୁଛ ତମେ, ଏ ରେଖାଖଣ୍ଡଟା, ଏଇଟା କ'ଣ? ଏ ହେଉଛି ଆଦ୍ୟ ବିନ୍ଦୁ, ବି ହେଉଛି ପ୍ରାନ୍ତ ବିନ୍ଦୁ। ନହେଲେ ତ ବି ହେଲେ ଆଦ୍ୟ ବିନ୍ଦୁ, ଏ ହେଉଛି ପ୍ରାନ୍ତ ବିନ୍ଦୁ। ନହେଲେ ଦୁଇଟି ଯା ଆଦ୍ୟ ବିନ୍ଦୁ, ନହେଲେ ଦୁଇଟି ପ୍ରାନ୍ତ ବିନ୍ଦୁ, ସେମିତି କିଛି ଅଲଗା ନାହିଁ। ଦୁଇଟି ଯା ଗୋଟେ, ଖାଲି ନାଁ ଏକା ଦିଆହେଉଛି, ଆରମ୍ଭ ଶେଷ। ହେଲା, ଆଦ୍ୟ ବିନ୍ଦୁ ପ୍ରାନ୍ତ ବିନ୍ଦୁ ଏ ବିଷୟରେ ଆମେ ଜାଣିଦେଲେ, ଆଦ୍ୟ ବିନ୍ଦୁ କାହାକୁ କୁହାଯାଏ, ପ୍ରାନ୍ତ ବିନ୍ଦୁ କାହାକୁ କୁହାଯାଏ। ହେଲେ ଆଦ୍ୟ ବିନ୍ଦୁ ପ୍ରାନ୍ତ ବିନ୍ଦୁ ସମସ୍ତ କ୍ଲିୟର ହେଲା। ଆଉ ଆମେ ଏଇଟାକୁ କେମିତି ଲେଖିପାରିବା ସେ କ୍ଲିୟର ହେଲା। ଆଉ ରେଖାଖଣ୍ଡ ଆମେ କାହାକୁ କହୁଛନ୍ତି ତ ଫାଷ୍ଟରେ ତମେ ବୁଝିଥିଲ ତ, ଏଇଟା ଭାଷାରେ କେମିତି ଲେଖା ହେବ ତ ସେଇଟା ପରେ ଦେଖିବା। ପ୍ରଥମେ କାହାକୁ କୁହାଯାଉଛି ରେଖାଖଣ୍ଡ ବୁଝା ପଡ଼ିଗଲା ନା? ଯେଉଁ ସରଳ ରେଖା ତାର ଗୋଟେ ଅଂଶଟାକୁ ଆମେ ଆଣିଲେ ହେରି, ସେଇଟାକୁ ଆମେ ରେଖାଖଣ୍ଡ କହିପାରିବା। ମାନେ ତାର ଆଦ୍ୟ ବିନ୍ଦୁ ଥିବ, ପ୍ରାନ୍ତ ବିନ୍ଦୁ ଥିବ, ଆଉ ସେଇଟା ଗୋଟେ ସୀମିତ ହୋଇକି ଥିବ। ଏଇଟା ଅସୀମିତ ପୁରା ସରଳ ରେଖାଟା, କିନ୍ତୁ ରେଖାଖଣ୍ଡଟା ସୀମିତ, କେତେ ଦୈର୍ଘ୍ୟ ଆମେ ମାପିପାରିବା ସେଇଟାକୁ। ହେଲା, ସେଇଟାକୁ ଆମେ ରେଖାଖଣ୍ଡ କହିବା। ତାପରେ ଆମର କ'ଣ ହେଉଛି ଦେଖ ନା, ଏ ଯେଉଁ ସେଟ୍ ପାଠ ପଢ଼ା ହେଇଯାଇଛି, ସେଟ୍ ପାଠ ଯିଏ ଦେଖିନଥିବ ଯାଇକିରି ଦେଖିଦେବ ଚ୍ୟାନେଲ୍, ତାର ପ୍ଲେ ଲିଷ୍ଟ ଅଛି ଚ୍ୟାନେଲ୍ରେ। ହେଲେ ସେଟ୍ ପାଠ ଯେଉଁ ପଢ଼ା ହେଇଥିଲା ତାର ସବସେଟ୍ ସୁପର ସେଟ୍ ଜାଣିଥିଲ। ସବସେଟ୍ ମାନେ କ'ଣ? ଯଦି ଗୋଟେ ସେଟ୍ର ଉପାଦାନ ଯାହା ସବୁ ଯାହା ଉପାଦାନ ଯଦି ଅନ୍ୟ ସେଟ୍ର ଅଛି, ତାହେଲେ ସେଇ ସେଟ୍ଟି ସେ ଅନ୍ୟ ସେଟ୍ର ସବସେଟ୍ ହେବ। ହେଲା, ସେମିତି ଏଇଠି ଆମର ଯେଉଁ ଏ ବି ରେଖାଖଣ୍ଡଟା, ଏ ଯେଉଁ ଏ ସରଳ ରେଖା ନାଁ ଦେଇଦିଅ L1। ହେଲେ ଏ ବି ରେଖାଖଣ୍ଡଟା L1 ସରଳ ରେଖାର ଗୋଟେ ଅଂଶଟା ନା ନାହିଁ? ମାନେ L1 ସରଳ ରେଖାରେ ପୁରା ଅଛି। ତାହେଲେ ଏଇଟା ଆମେ ଆଉ କେମିତି ଲେଖିପାରିବା ନା ଏ ଯେଉଁ ସେଟା ପାଠ ଆକାରରେ ଲେଖିଲେ, ଏଇଟା କ'ଣ ନା ଏ ବି ରେଖାଖଣ୍ଡ ସବସେଟ୍ ଅଫ୍ L1 ସରଳ ରେଖା ହେଲା। ସବସେଟ୍ ମାନେ କ'ଣ? ଏଇଟାରୁ ପୁରା ଆସିଛି। ବୁଝା ପଡ଼ିଲା? ଏଇଟା କ୍ଲିୟର ହେଇଗଲା। ହେଲେ ଏବେ ଯେଉଁ ଏ ଆଉ ବି ଯେଉଁ ମଧ୍ୟରେ ଥିବା ଯେଉଁ ଡିଷ୍ଟାନ୍ସଟାକୁ, ସେଇଟା ଆମର କୁହାହେଉଛି ଦୈର୍ଘ୍ୟ ହେଲା। ଦୈର୍ଘ୍ୟ ଆମେ ସେଇଟା ସବୁବେଳେ କ'ଣ ନା ପଜିଟିଭ୍ ଏକା ଆସିବ। ଗଲା କ୍ଲାସ୍ରେ କରାହେଇଥିଲା, ଦୂରତାଟା ସବୁବେଳେ ପ୍ଲସ୍ରେ ଏକା ଆସିବ, ମାଇନସ୍ରେ କେବେ ଆସିବନି। ହେଲେ ସେମିତି ଏଇଟା ମଧ୍ୟ ଦୂରତାଟା ଏକା ହେଲା ନାହିଁ ଦୂରତାଟା, ତେଣୁକରି ଏଇଟା ଆମେ ଧନାତ୍ମକ ସଂଖ୍ୟା ବା ପ୍ଲସ୍ ସଂଖ୍ୟା ଦ୍ୱାରା ଏକା ଦର୍ଶାଇ ପାରିବା। ବୁଝିଲା? ଏବେ ଆମେ କ'ଣ ଦେଖିବା ନା ମଧ୍ୟବିନ୍ଦୁ ହେଲା। ହେଲେ ତମେ ତ କ୍ଲିଅର ହେଇଯାଇଥିବ ମଧ୍ୟବର୍ତ୍ତୀ କ'ଣ। ମଧ୍ୟବର୍ତ୍ତୀ ମାନେ କ'ଣ? ଏ ବି ରେଖାଖଣ୍ଡର ମଧ୍ୟବର୍ତ୍ତୀ ହେଲେ କ'ଣ? ଏ କେତେ ଯାହା ଅଛି ଏଠି ମଧ୍ୟବର୍ତ୍ତୀ ବିନ୍ଦୁ। ତମେ ଯଦି କୁହାହବ ଏ ବି ରେଖାଖଣ୍ଡରେ ଗୋଟେ ମଧ୍ୟବର୍ତ୍ତୀ ବିନ୍ଦୁଟେ ଦର୍ଶାଅ, ବୋଲେ କେମିତି କରିବ? ଏମିତି ଗୋଟେ ଟୋପାଟି ନେଇଯିବ, ଏଇଠି ନହେଲେ ନେଇଯିବ, ନହେଲେ ତ ଏଇଠି ନହେଲେ ନେଇଯିବ, ଯେଉଁଠି ତମ ଇଚ୍ଛା ଗୋଟେ ନେଇଯିବ ଟୋପାଟି ହେଲା। ସେଇଟା ଏକା ହେଉଛି ଆମର ମଧ୍ୟବର୍ତ୍ତୀ ବିନ୍ଦୁ। ହେଲେ ତମେ ଯଦି କୁହାହବ ନା ମଧ୍ୟବିନ୍ଦୁ ନିଅ, ମଧ୍ୟବର୍ତ୍ତୀ ନାହିଁ, ମଧ୍ୟବିନ୍ଦୁ ନିଅ। ମଧ୍ୟବିନ୍ଦୁ ନେବାକୁ ଯଦି କୁହାହବ, ତମେ କେଉଁଟା ନେବ ନା ଏ ବି ରେଖାଖଣ୍ଡର ସମାନ ମଝି ଅଂଶଟା ବା ନେବ ହେଲା। ଦି ଭାଗ ଯେଉଁଟା ଭାଗ କରୁନଥିବ ଯେଉଁ ବିନ୍ଦୁଟା, ସେ ବିନ୍ଦୁଟା ତୁମ ନେବ। ସପୋଜ ଏଇଟା ଯଦି ଗୋଟେ ରେଖାଖଣ୍ଡ ଯଦି ହେଲା, ତାହେଲେ ଆର ପୁରା ମଝି ଅଂଶ ଏଇଟା ଆମେ ଅନୁମାନ କରିପାରୁଛନ୍ତି। ହେଲେ ଏ ଯେଉଁ ଏ ମଝି ଅଂଶଟାକୁ ଆମେ ନେବା ମଧ୍ୟବିନ୍ଦୁ ହେଲା, ସି ବୋଲି ନାଁ ଦେଇଦିଅ। ହେଲେ ମଧ୍ୟବର୍ତ୍ତୀ ବିନ୍ଦୁ ଆଉ ମଧ୍ୟବିନ୍ଦୁ ଭିତରେ ପାର୍ଥକ୍ୟ କ'ଣ ଜାଣିଦେଲ? ମଧ୍ୟବର୍ତ୍ତୀ ମାନେ ଏ ବି ମଧ୍ୟରେ ଯୋଉଠି ମଧ୍ୟ ହେଇପାରିବ, କିନ୍ତୁ ମଧ୍ୟବର୍ତ୍ତୀ ମାନେ କେବଳ ଗୋଟିଏ ମଧ୍ୟବିନ୍ଦୁ ହେଲା, ସବୁବେଳେ ମଝି ଅଂଶଟା। ଏଇଟାରେ କ'ଣ ଆମେ ଏଇଟା ଲେଖିପାରିବା ନା ହେଲା ଏ ସି ରେଖାଖଣ୍ଡ is equal to C B ରେଖାଖଣ୍ଡ ହେଲା। ଏଇଟା ଯଦି ମଝିରେ ଟୋପା ଦେଇଦେଲେ ତ ଏ ସି ଏଇଟା ଗୋଟେ ରେଖାଖଣ୍ଡ ହେଲା, ଏଇଟା ଗୋଟେ ରେଖାଖଣ୍ଡ ଭାବିଲେ A C is equal to C B ହେଲା। ଆଉ ଗୋଟେ ଆମେ କେମିତି ଲେଖିପାରିବା? Half A B, half A B, A B ମାନେ ଏ ବି ରେଖାଖଣ୍ଡର ହାଫ୍ ଅଧାଟା is equal to A C is equal to C B ହେଲା। ଏଇଠୁ ଅଛି କ'ଣ ଏ ବିର ହାଫ୍ ନା ନାହିଁ, ତେଣୁକରି ଆମେ ଏମିତି ମଧ୍ୟ ଲେଖିପାରିବା। ବୁଝିଲା? କ୍ଲିୟର ହେଇଗଲା। ତାହେଲେ ଏବେ ଯେଉଁ ଆମେ ପଢ଼ିଲେ କ'ଣ କ'ଣ, ଏବେ ଯେଉଁ ରେଖାଖଣ୍ଡରୁ ଯେଉଁ ଆମେ ଷ୍ଟାର୍ଟ କଲେ କ'ଣ କ'ଣ ଜାଣିଲେ ନା ରେଖାଖଣ୍ଡ କାହାକୁ କୁହାଯାଏ ଆମେ ଜାଣିଦେଲେ ସେ ବିଷୟରେ, ରେଖାଖଣ୍ଡର ଆଦ୍ୟ ବିନ୍ଦୁ ପ୍ରାନ୍ତ ବିନ୍ଦୁ, ରେଖାଖଣ୍ଡଟାକୁ କେମିତି ଦର୍ଶାଯାଏ ଜାଣିଦେଲେ। ତାପରେ ଆସିଲା କ'ଣ ନା ଏ ଯେଉଁ ସବସେଟ୍ ସୁପରସେଟ୍ ଏଇଟା ଜାଣିଦେଲେ କେମିତି ସବସେଟ୍ ହେଲା ତାର। ଏହାପରେ ଆମେ କ'ଣ ଜାଣିଲେ ନା ମଧ୍ୟବିନ୍ଦୁ ଆଉ ମଧ୍ୟବର୍ତ୍ତୀ ବିନ୍ଦୁ ମଧ୍ୟରେ ଯେଉଁ ପାର୍ଥକ୍ୟଟା ଭଲ ଦେଖିଦେଲେ। ହେଲେ ଏତିକି ଏବେ କ'ଣ କରିବ ନା ଆଉ ଦୂରତାଟା ସବୁବେଳେ ଧନାତ୍ମକ ସଂଖ୍ୟାରେ ଆସିବ, ଦୈର୍ଘ୍ୟ କାହାକୁ କୁହାଯାଏ ଜାଣିଦେଲେ, ଏ ବିଷୟରେ ଜାଣିଦେଲେ। ଏତିକି ଏବେ ମୁଁ କ'ଣ କରିବି ନା ପୁରା ସର୍ଟ କରିକିରି ଲେଖିଦେଇ ନୋଟ୍ କରିଦେଇ, ତମମାନେ ସମସ୍ତେ ଖାତା କାଢ଼ି ସେଇଟା ସବୁ ନୋଟ୍ କରିଦିଅ ହେଲା ନା, କାହିଁକିନା ତୁମେ ଯେତେବେଳେ ପଢ଼ିବ ସେଇଟା ସୁବିଧା ହେବ ସେଇଟା ପଢ଼ିଲା ବେଳକୁ। ଆଉ ଯଦି କୌଣସି ଡାଉଟ୍ ହେଲା ତାହେଲେ କମେଣ୍ଟ କରିଦିଅ ମୋତେ, କମେଣ୍ଟ ସେକ୍ସନ୍ ଲେଖିଦେଲେ ମୁଁ ସେଇଟାକୁ ପୁଣି ଥରେ ନେକ୍ସଟ କ୍ଲାସ୍ରେ କିମ୍ବା ଆଉ ଗୋଟେ କ୍ଲାସ୍ କରିବି ମୁଁ ସେଇଟା ବତେଇଦେବି। ବୁଝିଲା? ହେଲେ ଚାଲ ଲେଖିଦିଅ ସମସ୍ତେ। ତାହେଲେ ସମସ୍ତେ ବୁଝି ଯାଇଥିବ ବୋଲି ମୋର ଆଶା, ଏବଂ ଏଇଟାକୁ ଲେଖିଦିଅ ସମସ୍ତେ, ଖାତା ନୋଟ୍ କରିଦିଅ ସର୍ଟ ପଏଣ୍ଟ ଯା କ'ଣ ମୁଁ ପଢ଼ି ଦେଉଛି ଥରେ ଦେଖ। ଦୁଇଟି ପୃଥକ ବିନ୍ଦୁ ଏ ଓ ବି ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସମାହାରକୁ ଏ ବି ଦ୍ୱାରା ନିରୂପିତ ରେଖାଖଣ୍ଡ କୁହାଯାଏ। ଦୁଇଟା ପୃଥକ ବିନ୍ଦୁ ଏ ଓ ବି ହେଲେ, ଏଇଟା ଯେଉଁ ଯେମିତି ଦିଆହେଇଛି ଏ ଆଉ ବି ହେଲେ ସେମାନଙ୍କ ମଧ୍ୟବର୍ତ୍ତୀ ଯେଉଁ ବିନ୍ଦୁ ଯାହା ରହିଲେ, ଏମାନଙ୍କ ମଝିରେ ଯେଉଁ ସବୁ ବିନ୍ଦୁ ଯାହା ରହିଲେ ସେମାନଙ୍କ ସମାହାର ବା ସେଟ୍, ଏମାନଙ୍କ ସମାହାର ବା ସେଟ୍ଟାକୁ ଆମେ ଏ ବି ଦ୍ୱାରା ନିରୂପିତ ରେଖାଖଣ୍ଡ କହିପାରିବା। ସେଇଟାକୁ ଆମେ ଏ ବି ରେଖାଖଣ୍ଡ ବୋଲି ପଢ଼ୁଛନ୍ତି ହେଲା। ରେଖାଖଣ୍ଡର ଆଦ୍ୟ ବିନ୍ଦୁ ପ୍ରାନ୍ତ ବିନ୍ଦୁ ଉଭୟ ଥାଏ। ରେଖାଖଣ୍ଡର ଆଦ୍ୟ ବିନ୍ଦୁ ଥାଏ, ପ୍ରାନ୍ତ ବିନ୍ଦୁ ଥାଏ, ଆରମ୍ଭ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ଅଛି, ସରଳ ରେଖାର କିନ୍ତୁ ନାହିଁ। ଏଇଟା ମୁଁ ବୁଝିଲା ବେଳକୁ କହିଥିଲି।
ତାପରେ ଆସିଲା ଏ ଓ ବିର ମଧ୍ୟବର୍ତ୍ତୀ ଅଂଶକୁ ଏ ବିର ଦୈର୍ଘ୍ୟ କୁହାଯାଏ। ଏ ଆଉ ବି ପଏଣ୍ଟର ଯେଉଁ ରହି ଦୁଇଟା ପଏଣ୍ଟ ରହିଲା, ଏହାର ମଧ୍ୟବର୍ତ୍ତୀ ଅଂଶଟାକୁ ଆମେ ଏ ବିର ଦୈର୍ଘ୍ୟ ପଢ଼ିପାରିବା, ହେଲା, ଲମ୍ବାଟାକୁ। ତାପରେ ଆସିଲା ଗୋଟିଏ ରେଖାଖଣ୍ଡର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ମଧ୍ୟବିନ୍ଦୁ ସବୁବେଳେ ଗୋଟିଏ, କିନ୍ତୁ ମଧ୍ୟବର୍ତ୍ତୀ ବିନ୍ଦୁ ଅସଂଖ୍ୟ, ଯେଉଁଠି ମଧ୍ୟ ଗୋଟେ ବିନ୍ଦୁରେ ନେଇପାରିବ। ତାପରେ ଆସିଲା ଏ ବି, ଏଇଟାକୁ ଆମେ କ'ଣ ପଢ଼ିପାରିବା? ଏଇଟାକୁ ଆମେ ଏ ବି ରେଖାଖଣ୍ଡ ବୋଲି ପଢ଼ିପାରିବା। ଏମିତି ଉପରେ ରେଖାଖଣ୍ଡ ଚିହ୍ନ ଦିଆହେବ। ସରଳ ରେଖା ଥିଲେ କ'ଣ ନା ସରଳ ରେଖା ଚିହ୍ନ ଦିଆହେଇଛି ଆର, ଦୁଇ କାନି ତୀର ଚିହ୍ନ, ଏଠି ଦୁଇ କାନି ତୀର ଚିହ୍ନ ଦିଆହେଇଛି ଆର, ହେଲା। ଏ ବି ରେଖାଖଣ୍ଡ ହେଲେ ଏଇଟା ବଢ଼ିଆ। ତାହେଲେ ବୁଝିଲା ସମସ୍ତେ? ଖାତା ନୋଟ୍ କରିଦିଅ, ଭିଡ଼ିଓ ପଜ୍ କରି ନୋଟ୍ କରିଦିଅ ସମସ୍ତେ। ତାହେଲେ ସମସ୍ତେ ବୁଝିଯାଇଥିବେ ବୋଲି ମୋର ଆଶା। ଯଦି କୌଣସି ମଧ୍ୟ ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରି ମୋତେ ନିଶ୍ଚୟ ବତେଇ ଦିଅ। ଆଉ ଚ୍ୟାନେଲକୁ ମଧ୍ୟ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଜୋକ୍ଟା ମଧ୍ୟ କେମିତି ଲାଗିଲା ସମସ୍ତେ ଦିଅ, କମେଣ୍ଟରେ ଲେଖିକି ପଠାଅ। ଆଉ ଧନ୍ୟବାଦ।